ଭାରତ ବନ୍ଦ ପ୍ରଭାବ। ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଟ୍ରେଡ୍ ୟୁନିୟନର 12 ଘଣ୍ଟିଆ ଭାରତ ବନ୍ଦ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବଜାରରେ ବିଭିନ୍ନ ସଂଗଠନ ପକ୍ଷରୁ ରାସ୍ତା ରୋକ କରାଯାଇଛି। ଛୋଟ ବଡ଼ ଗାଡ଼ିକୁ ମଧ୍ୟ ଅଟକାଯାଇଛି। ଯୁଆଡ଼େ ଦେଖୁଛ ଶ୍ରମିକଙ୍କ ସ୍ୱର। ସୁନସାନ ରାଜରାସ୍ତା। ଶାନ୍ତି ଶୃଙ୍ଖଳାର ସହ ପାଳନ କରୁଛନ୍ତି 12 ଘଣ୍ଟିଆ ଭାରତ ବନ୍ଦ। ବସ୍ ଚଳାଚଳ ଠପ୍ ହୋଇଯାଇଛି। ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ଆଜି ଭାରତ ବନ୍ଦ ସକାଳ 6 ଘଟିକା ଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଦେଶବ୍ୟାପୀ ଧର୍ମଘଟ କରାଯାଉଛି। 10ଟି ଶ୍ରମିକ ଓ ସ୍ୱାଧୀନ ଫେଡେରେସନ ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଛି। କେନ୍ଦ୍ରୀୟ ଶ୍ରମ ଆଇନକୁ ବିରୋଧ କରି ଭାରତ ବନ୍ଦ ଡାକରା ଦେଇଛି ଟ୍ରେଡ୍ ୟୁନିୟନ।
ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ମାନି ନିଅ।
କଂଗ୍ରେସ ଏବଂ ବିଜେଡି, ବିଜୁ ଶ୍ରମିକ ସାମ୍ମୁଖ୍ୟ ମଧ୍ୟ ସମର୍ଥନ କରୁଛି। ତେବେ ପେଟ୍ରୋଲ ପମ୍ପ, ଶିକ୍ଷାନୁଷ୍ଠାନ, ବ୍ୟାଙ୍କ ସେବା, ସରକାରୀ ଅଫିସ, ଅତ୍ୟାବଶ୍ୟକୀୟ ସେବାକୁ ବାଦ୍ ଦିଆଯାଇଛି। 12 ଘଣ୍ଟିଆ ବନ୍ଦରେ ବାମ ଦଳ, କଂଗ୍ରେସ, ବିଜୁ ସାମ୍ମୁଖ୍ୟ ଦଳ କେନ୍ଦ୍ରୀୟ ଶ୍ରମ ଆଇନକୁ ବିରୋଧ କରି ଏହାର ବିଭିନ୍ନ ଅଞ୍ଚଳରେ ପ୍ରଭାବ ପରିଲକ୍ଷିତ ହେଉଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଗାଡ଼ି ଚଳାଚଳ ସ୍ୱାଭାବିକ କିଛି ସ୍ଥାନରେ ବନ୍ଦ ରହିଛି, ପୁଣି କିଛି ସ୍ଥାନରେ ଚଳାଚଳ କରୁନାହିଁ। ଘରୋଇ ବସ୍ ଚଳାଚଳ, ଅତ୍ୟାବଶ୍ୟକ ସେବାର ବାଦ୍ ଦିଆଯାଇଛି, ଯେପରି ବିଦ୍ୟୁତ, ଆମ୍ବୁଲାନ୍ସ, ପାନୀୟ ଜଳ ଯୋଗାଣ ସେବା। ଏହିସବୁ ସେବାକୁ ବର୍ତ୍ତମାନ ବନ୍ଦରୁ ବାଦ୍ ଦିଆଯାଇଛି। ବଜାର, ଯାନବାହନ, ସ୍କୁଲ, କଲେଜ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ନିଶ୍ଚିନ୍ତକୋଇଲିରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।